ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। କଳାହାଣ୍ଡି ରାଜନୀତି ସରଗରମ। ଧର୍ମଗଡ଼ରେ ନିର୍ବାଚନକୁ ନେଇ ଉତ୍ସାହିତ ଲୋକେ। କିଏ ହେବ ତାଙ୍କ ପସନ୍ଦର ପ୍ରାର୍ଥୀ, କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ଲୋକେ ଦେବେ ଭୋଟ, ଏହାକୁ ନେଇ ଆସନ୍ତୁ ଦେଖିବା ଧର୍ମଗଡ଼ରେ ଚା ଖଟିରେ ଚର୍ଚ୍ଚା।
ପ୍ରମୁଖ ମୁଦ୍ଦା କ'ଣ ରହିବ?
32 ନମ୍ବର ଜିଲ୍ଲା ନିଶ୍ଚିତ ଭାବରେ ଧର୍ମଗଡ଼ ହେବ।
ଯିଏ ଆଗାମୀ ଦିନରେ ଭଲ କାମ କରିବେ, ତାକୁ ହିଁ ଆମେ ସେଭଳି ନେତା ବାଛି।
ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ତେବେ ନିର୍ବାଚନ ପୂର୍ବରୁ ଯଦି କହିବା କି ବର୍ତ୍ତମାନ ଚା ଖଟିମାନଙ୍କରେ ଭିଡ଼ ଜମିଛି, ଆଉ ୟାକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଯେ କେମିତି ଲୋକମାନେ, ଭୋଟରମାନେ କିଭଳି ନେତା ବାଛିବେ, କ'ଣ ରହିବ ପ୍ରସଙ୍ଗ, କ'ଣ ପ୍ରମୁଖ ମୁଦ୍ଦା ରହିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧର୍ମଗଡ଼ଠାରେ। ଆଉ ଏଇଟା ହେଉଛି ଯଦି କହିବା କି ଧର୍ମଗଡ଼ର ପ୍ରମୁଖ ଛକ କୁହାଯାଏ, ଏଇଟା ହସ୍ପିଟାଲ ଛକ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଚା ଖଟିର ଆସର ଜମିଛି। ଏଠି ଯଦି କହିବା କି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଏଠି ଯଦି କହିବା କି ସେମାନେ ମାନେ ବିଭିନ୍ନ ପ୍ରକାର ଏଠି ଲୋକ ଆସନ୍ତି, ଯେହେତୁ ଏଇଟା ଗୋଟେ ଚା ଖଟି, ଚା ଖଟି ପାଇଁ ମାନେ ସମସ୍ତ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଥାଏ। ତେବେ ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ୟାକୁ ନେଇ ଯଦି କହିବା କି ରାଜନୀତି ବର୍ତ୍ତମାନ ଧୀରେ ଧୀରେ ଉଷ୍ମତା ହେବାରେ ଲାଗିଛି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, କ'ଣ କହିବେ ଆଜ୍ଞା? କ'ଣ ବିକାଶ ହେଇଛି ଅଞ୍ଚଳର ଆଉ ପ୍ରମୁଖ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ବିକାଶର କଥା କହିବାକୁ ଗଲେ ସାରା ଓଡ଼ିଶା ଆଜି ବିକାଶର କଥା ଦେଖୁଛି। ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ଯଦି କେଉଁଠି ଅନୁଭୂତ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି କଳାହାଣ୍ଡିରେ ଏଇଟା ସର୍ବାଗ୍ରେ ଅନୁଭୂତ ହେଉଛି। କଳାହାଣ୍ଡି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର ଆନ୍ତରିକତା ରହିଛି, ତାର ଫଳ ଆଜି କଳାହାଣ୍ଡି ପାଉଛି। ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ଭିତ୍ତି ଭୂମି ସ୍ଥାପନରେ କଳାହାଣ୍ଡି ବୋଧ ହୁଏ 30ଟି ଜିଲ୍ଲାରେ ସର୍ବାଗ୍ରେ। ଏଠି ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଭିତ୍ତିଭୂମି ଗଠନ ହେଉଛି, ତାର ଫଳ କଳାହାଣ୍ଡିବାସୀକୁ ମିଳୁଛି। ଏବଂ ସବୁଠୁ ବଡ଼ ବରଦାନ ହେଲା କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ। ମା ଇନ୍ଦ୍ରାବତୀ ତାର ଆଶୀର୍ବାଦରେ କଳାହାଣ୍ଡି ଚାଷୀକୁ ଦେଇଛି ଆଜି ଦୁଇଟି ଫସଲ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନ୍ଦ୍ରାବତୀକୁ ନେଇକରି କଳାହାଣ୍ଡିବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବାରେ ବି ସେ ସଫଳ ହେଇଛନ୍ତି। କଳାହାଣ୍ଡିର ବିଭିନ୍ନ ଆଶା ଆକାଂକ୍ଷା ମୋ ମତରେ ନିଶ୍ଚିତ ଭାବରେ ପୂରଣ ହେଉଛି ଏବଂ ରୂପାନ୍ତରିତ ହେବାକୁ ଯାଉଛି କଳାହାଣ୍ଡି।
ଯଦି କହିବା କି ଦେଖନ୍ତୁ, ବିଗତ ଦିନରେ ଯଦି କହିବା କି ଏଠି ଜିଲ୍ଲା ଗଠନ ଦାବି ଗୋଟିଏ ପ୍ରମୁଖ ମୁଦ୍ଦା ରହିପାରେ ବୋଲିକିରି ଆଶଙ୍କା କରାଯାଉଛି ଆଗାମୀ ସାଧାରଣ ନିର୍ବାଚନରେ। ତ ୟାକୁ ନେଇ କ'ଣ କହିବେ ଆପଣ? ଯେହେତୁ ବିଗତ ଦିନରେ ଯଦି କହିବା କି ଧର୍ମଗଡ଼ ସହରବାସୀ 40 ଦିନ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ, ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ, ତ ଏହା କିଛି ମାନେ ପ୍ରଭାବ ପକାଇବ କି ଏ ଆଗାମୀ ନିର୍ବାଚନରେ?
ଦେଖନ୍ତୁ, ଘଟଣାକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦା ପଦ୍ମପୁରକୁ 31 ନମ୍ବର ଜିଲ୍ଲା କରିବା ପାଇଁ ଏକ ପ୍ରକାର ସମ୍ମତି ପ୍ରଦାନ କରିଥିଲେ। ସମସ୍ତେ ଜାଣନ୍ତି, ଯଦି 31 ନମ୍ବର ଜିଲ୍ଲା ପଦ୍ମପୁର ହେବା ପରେ ଯଦି ଆଗାମୀ ଦିନରେ ଜିଲ୍ଲା ସମ୍ପ୍ରସାରଣ ହୁଏ ରାଜ୍ୟରେ, ତେବେ 32 ନମ୍ବର ଜିଲ୍ଲା ନିଶ୍ଚିତ ଭାବରେ ଧର୍ମଗଡ଼ ହେବ। ଏହି ଆଶା ଆମର ରହିଛି। ତାର ଅନେକ କାରଣ ଅଛି। ଆଜି ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସବୁଠାରୁ କାର୍ଯ୍ୟଶୀଳ ଅଧିକାରୀମାନେ ଯଦି କିଏ ଅଛନ୍ତି, ତେବେ ସେମାନେ ଧର୍ମଗଡ଼ରୁ ପ୍ରଶାସନିକ ଅଧିକାରୀ ଭାବରେ ଧର୍ମଗଡ଼ ଯାଇଛନ୍ତି। ତେଣୁ ଧର୍ମଗଡ଼ ପ୍ରତି, ଧର୍ମଗଡ଼ର ଭୂଗୋଳ, ଧର୍ମଗଡ଼ର ଇତିହାସ ସବୁ ସେମାନଙ୍କୁ ଜଣା ଏବଂ ଧର୍ମଗଡ଼ ଜିଲ୍ଲା ହେବା ପାଇଁ ସମସ୍ତ ପ୍ରକାର କ୍ରାଇଟେରିଆକୁ ଫିଲ୍ଅପ୍ କରୁଛି ବୋଲି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେହେତୁ ରିପୋର୍ଟ ଅଛି, ଆଗାମୀ ଦିନରେ ଆମେ 32 ନମ୍ବର ଜିଲ୍ଲା ଧର୍ମଗଡ଼ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛୁ।
ଆମର ପରୋକ୍ଷରେ ମାନେ ପାଣ୍ଡିଆନ ସାର୍କୁ ଆପଣ ଇଙ୍ଗିତ କରିଛନ୍ତି।
ଦେଖନ୍ତୁ, ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ସାର୍ ଆଜି ମୁଖ୍ୟମନ୍ତ୍ରୀଙ୍କର ସହାୟକ ଅଛନ୍ତି, 5ଟି ଅଧ୍ୟକ୍ଷ ଅଛନ୍ତି। ପି.କେ. ଜେନାଙ୍କୁ କହନ୍ତୁ, ପ୍ରଦୀପ କୁମାର ଜେନାଙ୍କୁ, ସେ ଧର୍ମଗଡ଼ର ପ୍ରଥମ ସବ୍ କଲେକ୍ଟର ଥିଲେ।
ଏଠି ମୂଳଦୁଆ ପଡ଼ିଥିଲା।
ଏଠି ମୂଳଦୁଆ ପଡ଼ିଥିଲା। ପ୍ରଶାସନିକ ଅଧିକାରୀ ଆଗ SDO ଥିଲା, ଯେତେବେଳେ ସବ୍ କଲେକ୍ଟର ପଦବୀ ହେଲା, ପ୍ରଦୀପ ଜେନା ହେଉଛନ୍ତି ଧର୍ମଗଡ଼ର ପ୍ରଥମ ସବ୍ କଲେକ୍ଟର।
ସେ ଆଜି ଚିଫ୍ ସେକ୍ରେଟାରୀ। ଏହାଠୁ ବଡ଼ି ଏ ମାଟି ପାଇଁ ଆଶୀର୍ବାଦ କ'ଣ ହେଇପାରେ?
କ'ଣ ପାଣ୍ଡିଆନଙ୍କର ଅବଦାନ ଅଛି କଳାହାଣ୍ଡି?
ଦେଖନ୍ତୁ, ଯଦି ଆମେ ମହାଭାରତର କଥାକୁ ଯିବା, ଅର୍ଜୁନ ଲକ୍ଷ୍ୟଭେଦ କରୁଥିଲେ, ତାଙ୍କର ସାରଥୀ ଶ୍ରୀକୃଷ୍ଣ ଥିଲେ। ଆଜି ବି ସେଇଭଳିଆ ଗୋଟେ ବିକାଶର ରଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଜୁନ ଭାବରେ ବସିଲା ବେଳେ ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ଆଜି ଶ୍ରୀକୃଷ୍ଣ ଭାବରେ ସାରଥୀ ହୋଇ ତାଙ୍କୁ ସମସ୍ତ ପ୍ରକାର ବିକାଶର କଥାରେ ସହଯୋଗ କରୁଛନ୍ତି ଏବଂ ସେଇ ବିକାଶ ହିଁ ଆମର ଦରକାର।
ନିଶ୍ଚିତ ଭାବରେ। ଆଉ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, କ'ଣ କେମିତି ଦେଖୁଛି, କ'ଣ ପ୍ରମୁଖ ମୁଦ୍ଦା ରହିବ ଅଞ୍ଚଳରେ, ନିର୍ବାଚନୀ ମୁଦ୍ଦା?
ଦେଖନ୍ତୁ, ଗୋଟେ ଜିନିଷ ଆମେ ସବୁକୁ ଦେଖୁଛୁ, ସବୁ ଦୃଷ୍ଟିରୁ ଆମେ ଯିଏ ଆମର ଉନ୍ନତିମୂଳକ କାର୍ଯ୍ୟ କରିବେ, ଆମେ ତାକୁ ହିଁ ନିର୍ବାଚନରେ ଆମେ ଆଣିବୁ ବୋଲିକି ଆଶା ରଖୁଛୁ। ଆଉ ଯେଉଁଟା ବର୍ତ୍ତମାନ ଚାଲିଛି, ଇଲେକ୍ସନ୍ ବି ପାଖେ ଆସିଲାଣି, ଆମେ ଆମର ରାଇଟ୍, ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ। ସବୁ ନଜରକୁ ରଖିକରି ଯିଏ ଆଗାମୀ ଦିନରେ ଭଲ କାମ କରିବେ, ତାକୁ ହିଁ ଆମେ ସେଭଳି ନେତା ବାଛିବୁ ବୋଲି ଆମେ ଚିନ୍ତା କରୁଛୁ।
ତ ଶୁଣୁଥିଲେ, ସିଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ଇଏ ଆସୁଥିଲା କି ଯିଏ ବିକାଶକୁ ଗୁରୁତ୍ୱ ଦେବ, ଯେଉଁଭଳିଆ ନେତା ବିକାଶ କରିବ, ସେଭଳିଆ ନେତାକୁ ସେମାନେ ବାଛିବେ ବୋଲିକିରି ଯାହା ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଜ୍ଞା, ତ ଆଜ୍ଞା, କ'ଣ କହିବେ ଆଜ୍ଞା? ନିର୍ବାଚନ ଆସୁଛି ଆଜ୍ଞା, କ'ଣ ଏଠି ପ୍ରମୁଖ ମୁଦ୍ଦା ରହିବ?
ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରମୁଖ ମୁଦ୍ଦା ରଖୁଛୁ, ଏଠି କେମିତି ଜନସାଧାରଣଙ୍କର ଉନ୍ନତି କେମିତି ହେବ, ଶିକ୍ଷା ବିକାଶ କେମିତି ହେବ, ୟା ଉପରେ। ଧାନର ଅଭାବ ବିକ୍ରି ସମ୍ପୂର୍ଣ୍ଣ ଭାବରେ ଏଠି ଅଛି। ମଣ୍ଡିରେ ଧାନ ଉଠୁନି, ଚାଷୀ ହଇରାଣ ହେଉଛି। ଶିକ୍ଷାର ବିକାଶ ପାଇଁ ଆମେ ଯେତେ ଶତ ଚେଷ୍ଟିତ ହେଲା ପରେ ବି
ଜିଲ୍ଲା
ଚିକିତ୍ସା ଜିଲ୍ଲା ଆମର ତ ମୁଖ୍ୟ ମୁଦ୍ଦା। ଆମେ 40 ଦିନରେ ଅହରହ, ଆମେ ଅହରହ ଷ୍ଟ୍ରାଇକ୍ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ପ୍ରତିଶ୍ରୁତିବଦ୍ଧ ଭାବେ କହିଦେଲେ ଧର୍ମଗଡ଼ ଏବେ ହଁ, ନିଶ୍ଚିତ ଭାବରେ।
ଏଇଟା ପ୍ରମୁଖ ମୁଦ୍ଦା ରହିବ। ତ ସେ ସମାନ କଥା ଦେଖୁଥିଲେ, ଆମେ କଥା ହେଉଥିଲୁ। ଆଉ କିଛି ଏଠି ଲୋକ ବସିଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଯେଉଁ କଥା ଉଠେଇଥିଲେ, ପ୍ରଶ୍ନ ଉଠେଇଥିଲେ, ତ କ'ଣ ଆକ୍ଚୁଆଲି ଚାଷୀଙ୍କର କ'ଣ ସମସ୍ୟା ରହିଛି ବୋଲି କହୁଥିଲେ?
ଏବେ ଦେଖୁନ୍ ଆଜ୍ଞା, ଚାଷୀକେ ଯେନ୍ ଆଲାଉନ୍ସ କରି ବୁଲୁଛନ୍, ଆଲାଉନ୍ସ କରି କରି ଚାଷୀର ବାଡ଼ ଦୁଆରେ ଲକ୍ଷେ ଟଙ୍କା ଲୋନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ଦେଖୁନ୍ ଚାଷୀକେ ନା ଖରିଫରେ କି ନା ରବିରେ ଟଙ୍କାଟେ ବି ଲୋନ୍ ଦେବାର କୌଣସି ବ୍ୟବସ୍ଥା ନାଇଁ ନା, ଟଙ୍କାଟେ ବି ଦେବାର ବ୍ୟବସ୍ଥା ନାଇଁ ନା। କାଲିଆ ଯୋଜନାରେ ଫେର କାଲିଆ ଯୋଜନାରେ କେତେଟା ଚାଷୀକେ କାଲିଆ ଯୋଜନା ଦିଆହେଇଛେ?
ଆଜ୍ଞା, କ'ଣ ଜଳସେଚନ ସମସ୍ୟା କ'ଣ ରହିଛି କହୁଥିଲେ ଆପଣ? ଟେଲ୍ ଏମିତି ପାଣି ଲାଗୁନି।
ଟେଲ୍କେ ତ ଟୋଟାଲି ପାଣି ନେଇ ଯିବାର ନା, ବୁଝିଲେ କି ନାଇଁ?
କୋଉ ଭଳିଆ ନେତା ଆପଣ ବାଛିବେ?
ପୁରା ଯେନ୍ ନେତାକେ ନେଇକିନା ଚାଷୀର କଥା ବୁଝବା, ଚାଷୀର ସମସ୍ୟା ବୁଝବା, ସେ ଭଳିଆ ନେତାକୁ ନେଇକିନା ଆମେ ଭୋଟ ଦେବୁ। କିନ୍ତୁ ଲୋକାଲ ନେତା ହେବା ଅଛି, ବାହାରିଆ ନେତାକୁ ଭୋଟ ନେଇ ଦେବୁ।
ତ ଶୁଣୁଥିଲେ, ଯେଉଁ ନେତା ଚାଷୀଙ୍କର ସମସ୍ୟା ଗୁରୁତ୍ୱ ଦେବ, ସେଭଳିଆ ନେତାକୁ ସେମାନେ ବାଛିବେ। ଆଜ୍ଞା, ନିର୍ବାଚନ ଆଜ୍ଞା ପାଖେଇ ଆସିଲାଣି, ନିର୍ବାଚନ ପାଖେଇ ଆସିଲାଣି, ଏଠି କ'ଣ ପ୍ରମୁଖ ମୁଦ୍ଦା ରହିବ ଆଜ୍ଞା?
ଚାଷୀମାନେ ବହୁତ ହତ୍ୟାରେ ମରିଯାଉଛନ୍। ଚାଷୀମାନେ ଇ ଲୋକର ଲୋକ ଯଦି ଇ ଛତିଶଗଡ଼ରେ 2600 ଟଙ୍କା ଧାନ କୁଇଣ୍ଟାଲ ଅଛି, ଆମର ଏଇ ଏରିଆରେ 2000 ଟଙ୍କା ଅଛି। ଚାଷୀର କାଣା ଅନ୍ୟାୟ ହେଇଯାଉଛି। ଚାଷୀମାନଙ୍କୁ ସବୁ ଗରିବ ଦୁଃଖୀକୁ ସବୁକୁ ଦେଖୁଛ, ଚାଷୀମାନଙ୍କର କାଣା ଅସୁବିଧା ଦେଖବାର୍ ନାଇଁନି। ହଁ, ଯେହେତୁ ଚାଷୀକେ ଦେଖିକରି ଆପଣ ଦେବେ।
ତ ଶୁଣୁଥିଲେ ଚାଷୀଙ୍କର ସମସ୍ୟା, ଯିଏ କହୁଥିଲେ କି ଚାଷୀମାନଙ୍କର କ'ଣ ସମସ୍ୟା। ଆଜ୍ଞା, କ'ଣ ପ୍ରମୁଖ ମୁଦ୍ଦା ହେଇପାରେ ରାଜନୀତି ଇଲେକ୍ସନରେ ଆଗକୁ?
ନାଇଁ, ଦେଖନ୍ତୁ, ଏଇଠି ସ୍ଥାନୀୟ ପ୍ରତିନିଧିତ୍ୱକୁ ସମସ୍ତେ ଗ୍ରହଣ କରିବାର ସମ୍ଭାବନା ବହୁତ ଅଛି। ଆଉ ଏଠି ସମସ୍ୟା ଆପଣଙ୍କର ପ୍ରମୁଖ ବର୍ତ୍ତମାନ କହୁଥିଲେ ଚାଷୀର ସମସ୍ୟା। ଯେତେବେଳେ ଗୋଟେ ସହରରେ ଚାଷୀ ଚାଷ କରୁଛି, ସେତେବେଳେ ଆପଣଙ୍କର ସେଇଠି କାଲିଆ ଯୋଜନା ଲାଗିପାରୁନି। ଗୋଟେ NAC area ହେଇଗଲା ବୋଲିକି ସେଠି କାଲିଆ ଯୋଜନା ଲାଗିପାରୁଛି, ଅଥଚ ଇରିଗେସନର ଟ୍ୟାକ୍ସ ଦେଉଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି ଇରିଗେସନର। ତ ୟା କାଲିଆ ଯୋଜନା ସହର ଉପରେ କାହିଁକି ଲାଗୁ କରାଯାଉନି, ୟା ଉପରେ ବି ମୁଁ
କୋଉ ଭଳିଆ ନେତୃତ୍ୱ ଆପଣ ବାଛିବେ?
ସ୍ଥାନୀୟ ନେତୃତ୍ୱ ହିଁ ପ୍ରମୁଖ ଏଇଠି ରହିବ।
ଆଉ ଜିଲ୍ଲା ଦାବି ପ୍ରସଙ୍ଗ?
ଜିଲ୍ଲା ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ସେଇଟା ଧର୍ମଗଡ଼ ଗୋଟେ ଜିଲ୍ଲା ମାନ୍ୟତା ହେବା ପାଇଁ ଦୀର୍ଘ ଦିନରୁ ଗୋଟେ ସଂଗ୍ରାମ ଦାବି ଜଣାଉଛୁ, ତଥାପି ଏଇଠି ନେଇକି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି କେହି। ଏଣୁ ଆଗାମୀ ଦିନରେ ଆମର ପ୍ରମୁଖ ସମସ୍ୟା ହେଉଛି ଧର୍ମଗଡ଼ ଜିଲ୍ଲା ବି।
ଯିଏ ପ୍ରତିଶ୍ରୁତି ଦେବ ତାକୁ ଦେବେ।
ନିଶ୍ଚିତ ଭାବରେ।
ତ ଶୁଣୁଥିଲେ, ସେ ଗୋଟିଏ ସମାନ ପ୍ରସଙ୍ଗ ରହିଛି କି ଜିଲ୍ଲା ଦାବି ଯେହେତୁ ଦୀର୍ଘ ଦିନରୁ ହେଇ ଆସୁଛି। ଭାଇ, କ'ଣ କହିବେ ଆପଣ, ମାନେ ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, କ'ଣ ପ୍ରମୁଖ ମୁଦ୍ଦା ରହିବ?
ଦେଖନ୍ତୁ, ଆଜି ବହୁତ ସମସ୍ୟା ଅଛେ। ଆମ ଧର୍ମଗଡ଼ ଜିଲ୍ଲା ଘୋଷିତ ଥିଲେ ବହୁତ ଭଲ ହେତା। ଆଉ ଆମର ଏ ସମସ୍ୟା ଯେନ୍ତା ଲୋକାଲ୍ ଆମକେ କ୍ୟାଣ୍ଡିଡେଟ୍ ଦରକାର, ଆଉ ଯିଏକି ସେବା କରବା, ଗରିବ ଲୋକର ସେବା, ଗରିବ ଲୋକର ଦୁଃଖ ବୁଝବା, ଗରିବ ଲୋକର ସବୁ ବୁଝବା। ବହୁତ ସମସ୍ୟା ଅଛେ ଆମର, କିଛି ବି ଆମର ଉନ୍ନତି ନେଇ ହେଇପାରବାର୍। ଆମେ ଲୋକାଲ୍ ଲୋକକେ ଦେଖୁଛୁଁ, ଲୋକାଲ୍ କ୍ୟାଣ୍ଡିଡେଟ୍ ଦରକାର, ଯେନ୍ତାକି ଆମେ ଆମର ତାର୍ ଘର ପାଖକେ ଯାଇପାରମୁ, ତାର୍ ଦୁଆର ପାଖକେ ଯାଇପାରମୁ, ଆମେ କବାଟ ପିଟି ପାରମୁ। ଆମେ ଏତ୍କି ଦୂର ଯାଇ ନେଇ ପାରୁ, ଆମେ ଲୋକାଲ୍ କ୍ୟାଣ୍ଡିଡେଟ୍ ଦରକାର।
ଆପଣ ତ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ତ ଦେଖିବା କି ଆଗାମୀ ନିର୍ବାଚନ ଯେହେତୁ ପାଖକୁ ଆସିଲାଣି, ଏଠି କିଭଳି ନେତା ବାଛିବେ ଆଉ କ'ଣ ସମସ୍ୟା ରହିଛି ଏଠି?
ଦେଖନ୍ତୁ ଆଜ୍ଞା, ଆଜି ଧର୍ମଗଡ଼ରେ ବହୁତ ଅସୁବିଧା ଅଛେ। ଆଉ ଆମେ ଚାହୁଁଛୁ ଯେ ଆମେ ଲୋକାଲ୍ ଲୋକ ଯଦି ହେତା ବେଲେ ଆମେ ବହୁତ ଧର୍ମ ଲାଗି ଭଲ୍ କାମ କରତା ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ସମସ୍ୟା ଅଛି ଆଜ୍ଞା ଅଞ୍ଚଳରେ?
ଇନ ଦେଖନ୍, ଆପଣଙ୍କର ବହୁତ ଗୁଡ଼ା ଅଛି ଆଜ୍ଞା, ନାଇଁ କହିବାଟା ଭଲ୍ ହେ, କିନ୍ତୁ ଡ୍ରେନ୍ ସମସ୍ୟା ଅଛି, ବହୁତ କିଛି ଅଛି ଆଜ୍ଞା। ତ ହେଥିର୍ଲାଗି ହଁ, ଚାଷୀ ବି ଏଇଟା ହଉଛନ୍। ତାପରେ ହଁ, ଜିଲ୍ଲା ଦାବି ହେଲେ ତ ଆଉ ବହୁତ ଭଲ୍ ହେତା ଆଜ୍ଞା। ତ ସେଥିର୍ଲାଗି ଇନ ଧର୍ମଗଡ଼ ଲୋକାଲ୍ ଲୋକ ଯଦି କ୍ୟାଣ୍ଡିଡେଟ୍ ଗୋଟେ ଦେତେ ବେଲେ ଧର୍ମଗଡ଼ର ବହୁତ କିଛି ଉନ୍ନତି କରତୁ ଆଜ୍ଞା।
କେନ୍ ଭଳିଆ ନେତାକେ ଆପଣ ବାଛିବେ, ଯିଏ କାମ କରିପାରବା ବୋଲି?
ଆଜ୍ଞା, ଯେନ୍ କାମ କରିପାରବା, ଧର୍ମଗଡ଼ର ସୁବିଧା ଅସୁବିଧାରେ ସାହାଯ୍ୟ କରବା, ସେମିତି କ୍ୟାଣ୍ଡିଡେଟ୍ ଦରକାର ଆଜ୍ଞା।
ତ ଯାହା ଦେଖନ୍ତୁ, ଆମେ ବିଭିନ୍ନ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ପ୍ରକାଶ କରୁଥିଲେ କି ଯେହେତୁ ଧର୍ମଗଡ଼ ପ୍ରମୁଖ ତାଙ୍କର ମୁଦ୍ଦା ରହିବ ଧର୍ମଗଡ଼କୁ ଜିଲ୍ଲା ଘୋଷଣା ଦାବି। ଯେହେତୁ ବିଗତ ଦିନର ଯଦି ଯାହା କହୁଥିଲେ କି ବିଜୁ ବାବୁ ଆଜିକୁ 30 ବର୍ଷ ତଳେ ଧର୍ମଗଡ଼କୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଘୋଷଣା କରିଥିଲେ ଗୋଟେ ନିର୍ବାଚନ ସଭାରେ, ତାକୁ ବର୍ତ୍ତମାନ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ କିଛି ବି ପ୍ରତିକ୍ରିୟା ଆସୁଥିଲା କି ଯାହା ପ୍ରତିକ୍ରିୟା ରଖୁଥିଲେ କି ଇନ୍ଦ୍ରାବତୀର କଥା ଉଠାଉଥିଲେ କିଛି ଲୋକ, ଆଉ କିଛି ଲୋକ କଳାହାଣ୍ଡିରେ ଯେଉଁଟା ବିକାଶ ହେଇଛି ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା, ବିଜେଡ଼ି ସରକାରଙ୍କ ଦ୍ୱାରା ଯାହା ବିକାଶ ହେଉଛି, ଉନ୍ନତମୂଳକ କାର୍ଯ୍ୟ ହେଇଛି, ତାହା ମଧ୍ୟ ଆଗାମୀ ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।